ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ପ୍ରଜାମଞ୍ଚ ତରଫରୁ ବିଭିନ୍ନ ଦାବି ନେଇ ରଙ୍ଗଥଳି ଛକଠାରୁ ଦଦରାଘାଟି ଡ୍ୟାମ୍ ଯାଏ ପଦଯାତ୍ରା ଓ ଜଳସମାଧି କରିଛନ୍ତି। ଭେଜିଆ କଲୋନୀ 3/4ର ବିସ୍ଥାପିତ ପ୍ରଜାମଞ୍ଚ ତରଫରୁ ଚାରି ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ହେଲା ବିସ୍ଥାପିତ ପ୍ରଜାମାନଙ୍କ ନାମରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର, ପ୍ରଜାମାନଙ୍କୁ ସ୍ଥାୟୀ ଜମି ଓ ଘରଡିହ ପଟ୍ଟା ପ୍ରଦାନ, ଭେଜିଆ କଲୋନୀ 3/4 ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା, ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼େଇ କରୁଥିବା ମୋହନ ପଶିଦଳିତ ସାହିର ଲୋକଙ୍କ ନାଁରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ରଙ୍ଗଥଳି ଛକରେ ଏକ ପ୍ରତିବାଦ ସଭା କରିବା ପରେ ସେଠାରୁ ବିରାଟ ପଦଯାତ୍ରାରେ ବାହାରି ଦଦରାଘାଟି ଡ୍ୟାମ୍ ଯାଏ ଯିବା ପରେ ସେଠାରେ ଜଳସମାଧି ଆନ୍ଦୋଳନ କରିଥିଲେ। ଦାବି ପୂରଣ ନ ହେବା ଯାଏ ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇ ଡ୍ୟାମ୍ ପାଣି ଭିତରେ କରିଛନ୍ତି ଆନ୍ଦୋଳନ। ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରିଥିଲା। ପରଜଙ୍ଗ ତହସିଲ କାର୍ଯ୍ୟାଳୟରୁ ରେଭିନ୍ୟୁ ଅଫିସର ଅକ୍ଷୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ବିସ୍ଥାପିତଙ୍କ ସମସ୍ୟା ବୁଝିବା ସହ ଦାବିପତ୍ର ଗ୍ରହଣ କରିଥିଲେ। ଢେଙ୍କାନାଳରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।